ଜୟ ଜଗନ୍ନାଥ। ସାରା ଓଡ଼ିଶାବାସୀଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଢେର ସାରା ଭଲ ପାଇବା। ଆଜିର ଏହି ସୁନ୍ଦର ପବିତ୍ର ଦିନରେ କବି କୈଳାଶ ଚନ୍ଦ୍ର ବେହେରା, ବାଲିଗୁଡ଼ା, କନ୍ଧମାଳ, ତାଙ୍କ ଲେଖନୀରୁ ଝରି ପଡ଼ିଛି ଏକ ସୁନ୍ଦର କବିତା, ଯାହାକୁ ମୁଁ ଆଜି ଆପଣମାନଙ୍କ ପାଖରେ ପାଠ କରିବାକୁ ଯାଉଛି। ମୋ ନାମ ଚିତ୍ରଲେଖା ଆଚାର୍ଯ୍ୟ। ଯଦି ଏହି କବିତାଟି ଆପଣଙ୍କୁ ଶୁଣି ସାରିଲା ପରେ ଭଲ ଲାଗିଥାଏ, ଦୟାକରି ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ଆପଣଙ୍କର କମେଣ୍ଟ ଦେବେ ଆଉ ଏହାକୁ ସେୟାର କରିବେ। ଆଜି ଆପଣମାନଙ୍କ ପାଖରେ ଉପସ୍ଥାପନା କରିବାକୁ ଯାଉଛି ଜୟ ମା ବୀଣାପାଣି। ବର୍ତ୍ତମାନ ଚାଲନ୍ତୁ ଆରମ୍ଭ କରିବା, ଏ ସୁନ୍ଦର କବିତାଟିକୁ ଆଜି ଶୁଣିବା। ଜୟ ମା ବୀଣାପାଣି ମରାଳ ବାହିନୀ, ସକଳ ବିଦ୍ୟା ମଣ୍ଡନା କଳୁଷ ନାଶିନୀ। ତୁମ୍ଭ କୃପା ବଳେ ମୂର୍ଖ ହୁଅଇ ବିଦୁଷ, ଅଜ୍ଞାନ ତିମିର ନାଶି ଦିଅ ଶୁଭାଶିଷ। ଋତୁକାଳ ବସନ୍ତରେ ତୁମ୍ଭ ଆଗମନ, ବୃକ୍ଷଲତା ଦେହେ ଦିଅ ନୂତନ ଜୀବନ। ମଳୟ ସମାନ ତୁମ୍ଭ ଗତି ଯେ ମନ୍ଥର, ପରଶେ ପାଇବେ ସର୍ବେ ନବେ କଳେବର। ତବ ସ୍ୱରୂପକୁ ମାତ କି ଦେବୁ ଉପମା, ସର୍ବଗୁଣେ ପରିପୂର୍ଣ୍ଣା ବିଚିତ୍ର ସୁଷମା। ପାଦରେ ନୂପୁର କଟି, ଦେହରେ କିଙ୍କିଣୀ, ହସ୍ତେ ବାଜବନ୍ଧୁ ଆଉ ନାସାରେ ବସଣି। ଶୁକ୍ଳବସ୍ତ୍ର ପରିଧାନେ ଦିଅ ମାରୁଚିର, ମଥାରେ ସ୍ୱର୍ଣ୍ଣ କିରଟି, ଗଳେ ମୋତିହାର। ଜଣାଉଛୁ ଶ୍ରୀ ଛାମୁରେ ଏତିକି ମାଗୁଣି, ସୁଦୟା କରି ଆଶିଷ ଦିଅ ବୀଣାପାଣି। ସୁଜ୍ଞାନ ଉଦୟ ହେଉ ଆମ୍ଭ ହୃଦୟରେ, କଟିଯାଉ ଆମ୍ଭ ଦିନ ପର ଉପକାରେ। ଦୂର ହେଉ ଆମ୍ଭ ମନୁ, ଦୂର ହେଉ ଆମ୍ଭ ମନୁ ଲୋଭ ମୋହ ସ୍ୱାର୍ଥ, ସୁମଣିଷ ହେବା ପାଇଁ ଦେଖାଅ ସୁପଥ। ଦେଶ ସେବାରେ ଆମ୍ଭର ସଦା ମନ ରହୁ, ଉତ୍କଳ ଜନନୀଙ୍କର ଦୁଃଖ ଘୁଞ୍ଚି ଯାଉ। ଆଜିର ଏ ଶୁଭ ଦିନେ ଘେନ ମା ପ୍ରଣତି, ଭକ୍ତଗଣଙ୍କର ରହୁ ତୁମ୍ଭ ପାଦେ ମତି। ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁନଶ୍ଚ ଢେର ସାରେ ଭଲ ପାଇବା, ଶୁଭେଚ୍ଛା ଓ ପ୍ରଣାମ ଜଣାଇ ବିଦାୟ ନେଉଛି। ନମସ୍କାର।